ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଭିନ୍ନ ଭିନ୍ନ ଖବର ଦେଖମା, ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ ଭିତର ଚନ୍ଦନଯାତ୍ରା ଅନୁଷ୍ଠିତ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ 12 ମାସରେ 13 ଯାତ୍ରା ସପ୍ତଦଶ ଶତାବ୍ଦୀରୁ ପରମ୍ପରା କ୍ରମେ ମନ୍ଦିରରେ ହୋଇ ଆସୁଛି। ପ୍ରଭୁ ଶ୍ରୀ ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ ଭିତର ଚନ୍ଦନଯାତ୍ରା ଚାଲିଛି। ଏହି ଭିତର ଚନ୍ଦନଯାତ୍ରାରେ ମହାପ୍ରଭୁଙ୍କୁ ଚନ୍ଦନ ବେଶ କରାଯାଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୀତିକାନ୍ତିରେ ମନ୍ଦିର ଭିତରେ ଚାଲିଛି। ଏହି ଭିତର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଚନ୍ଦନ ବେଶ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପିପଲମୁଣ୍ଡାଠାରେ ଥିବା ନିବେଦିତା ଆଇଟିଆଇ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ ପିପଲମୁଣ୍ଡାଠାରେ ଥିବା ନିବେଦିତା ଆଇଟିଆଇ ପରିସରରେ ଆଜି ମୋବାଇଲ ଆପ୍ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟାଟା ପାୱାରର ଅଧିକାରୀମାନେ ଯୋଗଦେଇ ଏହି ଆପ୍ର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସମସ୍ତ ବିଦ୍ୟୁତ ଖାଉଟିମାନେ ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଜନିତ ସବୁ ସମସ୍ୟାର ସମାଧାନ କରିପାରିବେ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିବେଦିତା ମହିଳା କଲ୍ୟାଣ କେନ୍ଦ୍ର ତଥା ନିବେଦିତା ଆଇଟିଆଇର ସଭାପତି ବିନୋଦ ପ୍ରଧାନ, ସମ୍ପାଦକ ସଞ୍ଜୟ ପ୍ରଧାନ, ଅଧ୍ୟକ୍ଷ ଜିତେନ୍ଦ୍ରିୟ ବାରିକଙ୍କ ସମେତ ଅତୁଲ ଦୀକ୍ଷିତ, ଅଜୟ କୁମାର ଦେବସଣ, ସେୟା ଗାଉଲ, ଦେବରାଜ ନନ୍ଦ, ସତ୍ୟବାନ ଦେହେରୀ, ଲଲିତ ଦୀପ, ଯଶୋବନ୍ତ ଛନ୍ଦ ପ୍ରମୁଖ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ମୁଲବାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଯୋଗଦେଲେ ଭଟଲି ବିଇଓ ସୁରଜ କୁମାର ଭୁଏ। ଭଟଲି ବ୍ଲକ ଅନ୍ତର୍ଗତ ମୁଲବାର ଗ୍ରାମରେ ଥିବା ମୁଲବାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଇଓ ସୁରଜ କୁମାର ଭୁଏ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏବିଓ ଜାରା ବାରିକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଉମେଶ ସାହୁ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକ କୈଳାସ ଭୁଏ ସଭାରେ ସଭାପତିତ୍ୱ କରିବା ସହ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଛାତ୍ରୀ ଶ୍ରାବଣୀ ତାଣ୍ଡି, ସୁରତୀ ସୁନା, ହାସିନା ମେହେର, ସୌମ୍ୟା ରାଣୀ ବଢ଼େଇ ଓ ଗୁପ୍ତେଶ୍ୱରୀ ବଢ଼େଇ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶିକ୍ଷୟିତ୍ରୀ ସ୍ମୃତିମୟୀ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଆଶିଷ କୁମାର ରଥ, ହୃଦାନନ୍ଦ ବେହେରା, ହରେଶ ନାୟକ, ଶିକ୍ଷୟିତ୍ରୀ ତିଲୋତ୍ତମା ସାହୁ, ଗୀତା ବରିହା, ନମିତା ସାହୁ, ତୋଷବନ୍ତ ପ୍ରଧାନ, ସୁବ୍ରତ ଖମାରୀ, ବିନୋଦ ସାହୁଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ପରିଶେଷରେ ଶିକ୍ଷକ ଆଶିଷ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।